ରାମକେରୀ ଓ ଏହାର ନିୟମ। ନିୟମଗୁଡ଼ିକ ହେଲା, ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ଅକ୍ଷର ବିଶିଷ୍ଟ। ଏହାର ଯତି ନବମ ଏବଂ ଶେଷ ଅକ୍ଷର ଉପରେ ହୋଇଥାଏ।
ବର୍ତ୍ତମାନ ରାମକେରୀର ଉଦାହରଣ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା।
ଏଭଳି ସ୍ୱରରେ ତାକୁ ଗାନ କରାଯାଇପାରିବ। କଳା କଳେବର ଚଉତିଶା ଭକ୍ତଚରଣ ଦାସଙ୍କ ଠାରୁ ଏଇଟା ତାଙ୍କ ରଚନାରୁ ଉଦ୍ଧାର କରାଯାଇଛି। ଯେମିତି ଆମେ ଦେଖିଲେ ଯେ ପ୍ରତ୍ୟେକ ପାଦରେ ଆମର ପ୍ରତ୍ୟେକ ଧାଡ଼ିରେ 16ଟି ଅକ୍ଷର ରହିଥାଏ। ଦେଖିନିଅ, 2 4 6 3 9 11 12 13 14 15 16। ତଳେ ବି ସେମିତି ଥିବ 3 3 6 3 9 2 11 12 13 14 15 16। ଠିକ ଅଛି। ଏବଂ ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଯେମିତି ଯୋଉ ଯୋଉ ଜାଗାରେ ମୁଁ କମା ଦେଇଛି ଉପରେ ଇନଭର୍ଟେଡ, ସେଇ ଜାଗାରେ ଆମେ ଜାଣିନେବା ଯେ ସେଟା ହେଉଛି ଆମର କ'ଣ ଯତି ପାଇଁ ଚିହ୍ନ ହେଲା। ତ ଯତି ଚିହ୍ନ ଗୁଡ଼ାକ ଦିଆଯାଇଛି। ଦେଖ, 2 4 6 3 9 ଏବଂ ଏଠି ତମେ ଦେଖିବ ଶେଷ ଅକ୍ଷର ଉପରେ, ପୁଣି ଏଠି 9 ଏବଂ ଶେଷ ଅକ୍ଷର ଉପରେ ଯତି ହୋଇଛି ହେଲା।
ଚକ୍ରକେଳି ଓ ଏହାର ନିୟମ। ନିୟମଗୁଡ଼ିକ ହେଲା, ଦୁଇଟି ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 11। ପାଦର ଷଷ୍ଠ ଏବଂ ଅନ୍ତିମ ଅକ୍ଷରରେ ଯତି ହୋଇଥାଏ।
ବର୍ତ୍ତମାନ ଚକ୍ରକେଳିର ଯଦି ଆମେ ଉଦାହରଣ ଦେଖିବା, ଚକ୍ରକେଳିର ଉଦାହରଣ ଦେଖନ୍ତୁ, ଏଇଟା ହେଉଛି ମଥୁରା ମଙ୍ଗଳରୁ ଆସିଛି। ଆଉ ଯେମିତି ଦେଖିଲେ ଆମେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେଟା? 11ଟା। ତ 2 3 5 3 8 3 11, 2 3 5 3 8 3 11। ଏଇଟା ମଥୁରା ମଙ୍ଗଳ ହେଲା, ଯୋଉଟା ଆମ ଭକ୍ତଚରଣ ଦାସ ଲେଖିଥିଲେ ହେଲା। ପିଲାମାନେ ତ ମଥୁରା ମଙ୍ଗଳର ଅନ୍ୟ କବିତା ମାନେ ଶୁଣିଥିବ ହେଲା। ତ ତାର ଗୋଟେ ଅଂଶ ବିଶେଷ, ସୁଜ୍ଞ ଜନଙ୍କ ମୁଖରୁ ଶୁଣିଲି, କୃଷ୍ଣ ଭଜିଲେ ତରନ୍ତି ଜାଣିଲି ହେଲା। ତ ଏଠାରେ ଦେଖ, ପାଦର ପ୍ରତ୍ୟେକ ଧାଡ଼ିର 2 3 5 1 6 ମାନେ ଷଷ୍ଠ ଅକ୍ଷର ଏବଂ ଶେଷ ବା ଏକାଦଶ ଅକ୍ଷରରେ ଆମର ହେଉଛି କ'ଣ ଯତିପାତ ପଡ଼ିଥାଏ। ଠିକ ଅଛି।
ଆଶାବରୀ ଓ ଏହାର ନିୟମ। ନିୟମଗୁଡ଼ିକ ହେଲା, ଦୁଇ ପାଦରେ ଏକ ପଦ। ପ୍ରତ୍ୟେକ ପାଦ 14 ଅକ୍ଷର ବିଶିଷ୍ଟ। ପ୍ରତ୍ୟେକ ପାଦର ଅଷ୍ଟମ ତଥା ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ।
ବର୍ତ୍ତମାନ ଆଶାବରୀର ରାଗ ଆଶାବରୀ ଯୋଉଟା କହୁଛି ଆଶାବରୀ ବୃତ୍ତ, ତାର ଉଦାହରଣ ହେଲା। ଏଇଟା ଯୋଉ ଉଦାହରଣ ନିଆଯାଇଛି ତାହା ନିଆଯାଇଛି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ। ଯେତେବେଳେ ରାମଚନ୍ଦ୍ର ସୀତାଙ୍କର ଲଙ୍କାରେ ଥିବା ଖବର ପାଇ ତାଙ୍କୁ ସେଠାରୁ ଆଣିବା ପାଇଁ ଲଙ୍କା ଯାତ୍ରା ପାଇଁ ସେତୁବନ୍ଧ ବାନ୍ଧିବାର ପ୍ରୟାସ କରୁଛନ୍ତି, ସେ ସମସ୍ତ ପ୍ରସଙ୍ଗ ଏଠାରେ ବର୍ଣ୍ଣନା କରାଯାଇଛି। ତ ଏଇଟା ଆଶାବରୀ ଲେଖା ହେଇଛି। ଯେମିତି ଦେଖିଲା ପ୍ରତ୍ୟେକ ଧାଡ଼ିରେ, ଏଇ ବୃତ୍ତରେ ରଚିତ ପ୍ରତ୍ୟେକ ଧାଡ଼ିରେ ଯେଉଁ ଅକ୍ଷର ସଂଖ୍ୟା ଥାଏ ତାହା 14 ଅକ୍ଷରୀ ହୋଇଥାଏ, ଚତୁର୍ଦ୍ଦଶ ଅକ୍ଷର। ତ ଏଠି ଦେଖ 3 3 6 2 8 10 4 14, 4 2 6 2 8 10 4 14 ହୋଇଥାଏ ହେଲା। ଏବଂ ପ୍ରତ୍ୟେକ ଧାଡ଼ିର ଯେଉଁ ଯତି ସଂଖ୍ୟା ହୁଏ, ଯତି ଯେଉଁ ପଡ଼େ ତାହା ପଡ଼ିଥାଏ ତୁମର 3 3 6 2 ଅଷ୍ଟମ ଅକ୍ଷର ଏବଂ ଶେଷ ଅକ୍ଷର। ଏଠି ଦେଖ 4 4 8 ଅଷ୍ଟମ ଅକ୍ଷର ଏବଂ ଶେଷ ଅକ୍ଷର ପରେ ଯତି ହୋଇଥାଏ ହେଲା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ହେଲା। ଏଇଭଳି ଭାବରେ ଆଶାବରୀ ରଚନା କରାଯାଏ।